ହ୍ୟୁମାନ ହେଉଛି ମୋ ସହିତ ବହୁତ କ୍ଲୋଜ୍ ଥିଲା ଏବଂ ମାନେ ଅନଡାଉଟେଡ଼ଲି ଆମେ ଗୋଟେ ଏମିତି ସିଙ୍ଗରକୁ ହରେଇଲୁ, ଯିଏ ହିନ୍ଦୀ ସିଙ୍ଗରଙ୍କୁ ଓଡ଼ିଶା ଆସିବାକୁ ପାଖାପାଖି ବନ୍ଦ କରିଦେଇଥିଲା। ଆମେ ଗୋଟେ ଏମିତି କଳାକାରକୁ ଆମେ ହରେଇଲୁ, ଯାହାର ଆଗାମୀ ଆହୁରି 30 ବର୍ଷ ପର୍ଯ୍ୟନ୍ତ ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ସୁଦୃଢ଼, ମାନେ ଆମର ସଙ୍ଗୀତକୁ ଆହୁରି ସୁଦୃଢ଼ କରିପାରିଥାନ୍ତା। ତେଣୁ ଆମର ଭାଗ୍ୟ ଖରାପ ଯେ ଅନଫର୍ଚୁନେଟଲି ଆମେ ଏମିତି ଗୋଟେ କଳାକାରକୁ ହରାଇଲୁ। ଦେଖନ୍ତୁ, ମାଆଙ୍କ କଥା ତ ନିଶ୍ଚିତ ଭାବରେ ମୁଁ କହିବି ଯେ ମା ଯେପରି ଭାବରେ, ଦେଖନ୍ତୁ, ଗୋଟେ ମା ପାଖରେ ଛୁଆ ଚାଲିଯିବାଟା ହେଉଛି ବହୁତ କଷ୍ଟକର କଥା। ତେଣୁ କେଉଁ ପରିପ୍ରେକ୍ଷୀରେ, କେତେବେଳେ, କେଉଁ ସମୟରେ ଆସିକି ସିଏ ଏଫଆଇଆର୍ ଲଞ୍ଚ କଲେ, ଏ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଉଚିତ ବୋଲି ମନେ କରୁନି। କିନ୍ତୁ ଆମେ ତ ଆଜି କଳାକାର ହିସାବରେ ଆମର ଅପୂରଣୀୟ କ୍ଷତି, ଗୋଟେ ମାଆର କ'ଣ ନ ହେଉଥିବ। ଖାଲି ତ ସିଏ ହ୍ୟୁମାନକୁ ହରେଇ ନାହାନ୍ତି, ତାଙ୍କ ପୂର୍ବରୁ ମଧ୍ୟ ତାଙ୍କର ଭାଇ ଜଣେ ବି, ସିଏ ବି, ମାନେ ଦିଦିଟା ପୁଅଙ୍କୁ ହରେଇବା ଗୋଟେ ମା ନିଶ୍ଚିତ ଭାବରେ। ମୁଁ ତ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ସେତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ଏଇ ଯେଉଁ ଦୁଃଖ ସମୟ ଚାଲିଛି ସେଥିରୁ ସିଏ ବାହାରି ପାରିବେ। ତେଣୁ ବହୁତ କିଛି କହିବାର ନାହିଁ, ଆମେମାନେ ବି ହ୍ୟୁମାନକୁ ବହୁତ ମିସ୍ କରୁଛୁ।